40 ଶଯ୍ୟା ବିଶିଷ୍ଟ ପ୍ରାଥମିକ ବିଦ୍ୟାଳୟ ଛାତ୍ରାବାସ ଉକ୍ତ ବିଦ୍ୟାଳୟରେ ଖୋଲାଗଲା। ତତ୍ପରେ 2006-7 ମସିହାରେ ଆଦିବାସୀ ହରିଜନ ବାଳିକାମାନଙ୍କର ଶିକ୍ଷାର ଉନ୍ନତି ନିମନ୍ତେ ଏକ 100 ଶଯ୍ୟା ବିଶିଷ୍ଟ ଆଦିବାସୀ ବାଳିକା ଛାତ୍ରୀ ନିବାସ ମଧ୍ୟ ଖୋଲାଗଲା ଏବଂ 2012-13 ମସିହାରେ ସରକାରଙ୍କ ତରଫରୁ ଆଶ୍ରମ ସ୍କୁଲ ଛାତ୍ରୀ ନିବାସ ମଧ୍ୟ ଖୋଲାଗଲା। ବର୍ତ୍ତମାନ ଆମ ସାତକୋଶିଆ ଆଶ୍ରମ ବିଦ୍ୟାଳୟରେ ଆଦିବାସୀ ବାଳିକା ଛାତ୍ରୀ ନିବାସରେ 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 100 ଜଣ ଛାତ୍ରୀ, ପିଏସ୍ଏସ୍ ପ୍ରାଥମିକ ବିଦ୍ୟାଳୟ ଛାତ୍ରାବାସରେ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 30 ଜଣ ପୁଅ ଏବଂ 10 ଜଣ ଝିଅ, ମୋଟ 40 ଜଣ ଏବଂ ଆଶ୍ରମ ସ୍କୁଲ ହଷ୍ଟେଲରେ 1ରୁ ଆଠମ ଶ୍ରେଣୀ ପର୍ଯ୍ୟନ୍ତ 200 ଜଣ ଛାତ୍ରୀ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ବର୍ତ୍ତମାନ ଆମ ସାତକୋଶିଆ ଆଶ୍ରମ ବିଦ୍ୟାଳୟରେ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନରେ ନିୟୋଜିତ ଅଛନ୍ତି। ଏସ୍ଟି ଛାତ୍ରୀ ନିବାସ ନିମନ୍ତେ 2 ଜଣ ରୋଷେଇଆ, ପିଏସ୍ଏଚ୍ ନିମନ୍ତେ 1 ଜଣ ରୋଷେଇଆ ଏବଂ ଆଶ୍ରମ ସ୍କୁଲ ହଷ୍ଟେଲ ପାଇଁ ଏଯାବତ୍ କୌଣସି ରୋଷେଇଆ ସରକାରଙ୍କ ତରଫରୁ ନିଯୁକ୍ତି ହୋଇନାହିଁ। ଅନ୍ତେବାସୀମାନଙ୍କର ଦେଖାଶୁଣା ଓ ଭଲ ମନ୍ଦ ବୁଝିବା ପାଇଁ 2 ଜଣ ମେଟ୍ରନ୍ ମଧ୍ୟ ନିଯୁକ୍ତ ଅଛନ୍ତି। ବିଗତ 2022-23 ଶିକ୍ଷାବର୍ଷରେ ଆମ ବିଦ୍ୟାଳୟରୁ 2 ଜଣ ଛାତ୍ରୀ ଇଏମ୍ଆର୍ଏସ୍ କରଞ୍ଜିଆରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷାରେ ଯୋଗ୍ୟତା ଅର୍ଜନ କରିଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷାରେ ମଧ୍ୟ 2 ଜଣ ପୁଅ, 2 ଜଣ ଝିଅ ନାମ ଲେଖାଇବା ପାଇଁ କୃତକାର୍ଯ୍ୟ ହୋଇଥିଲେ। ଚଳିତ 2023-24 ଶିକ୍ଷାବର୍ଷରେ ଆମ ବିଦ୍ୟାଳୟରେ ବର୍ତ୍ତମାନ 1ରୁ ଆଠମ ଶ୍ରେଣୀ ପର୍ଯ୍ୟନ୍ତ 449 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରଧାନ ଶିକ୍ଷକଙ୍କର ଉତ୍ତମ ଦିଗଦର୍ଶନ, ସହକର୍ମୀମାନଙ୍କର ସୁସହଯୋଗ, ବିଦ୍ୟାଳୟ ପରିଚାଳନା କମିଟିର ଉତ୍ତମ ସମନ୍ୱୟ ହେତୁ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହେବାରେ ଲାଗିଛି। ତଥାପି ବିଦ୍ୟାଳୟର ବହୁବିଧ ସମସ୍ୟା ଦେଇକି ଗତି କରୁଛି। ସେହି ସମସ୍ୟା ଗୁଡ଼ିକ ଏହି ବିଦ୍ୟାଳୟ ବିବରଣୀ ପଠନ ମୁଁ ଏତିକିରେ ଶେଷ କରୁଛି। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ।